ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ ସବୁବେଳେ ତାଙ୍କ ନାଁ ଆଗରେ କିଛି ଅଛି, କିନ୍ତୁ ଲକ୍ଷ୍ମୀ ଜଗନ୍ନାଥ କେବେ କୁହାଯାଇଛି? କାହିଁ କୁହାଯାଇନି?
ଲାଷ୍ଟରେ ବର୍ଷେ ଯେତେବେଳେ ତାଙ୍କର ବର୍ଷେ ପୂର୍ବରୁ ସେ ଜାଣିପାରୁଥିଲେ ସେ ରହିବେନି ବୋଲି, ଖାଲି କହୁଥିଲେ ତୁ ପଳେଇଆ ଓଡ଼ିଶା, ଆଉ ଏଠିକି ଏଇଠି ଅଫିସ୍ ବନା, ଲୋକ ସବୁବେଳେ ଯିବା ଆସିବା କରନ୍ତୁ ଏଇ ଘରଟାକୁ।
ଦେଖନ୍ତୁ, ମାଙ୍କ ୱାର୍ଡ଼ସ୍ କହିଲେ ତ ମୁଁ ଇମୋସନାଲ୍ ହେଇଯାଏ। ମୁଁ ମୋ କର୍ମକ୍ଷେତ୍ରକୁ ଆପଣଙ୍କୁ ନେଇକି ଯିବି। ମୁଁ ସେ ରୁମ୍କୁ ପଶି ମାନେ ମୁଁ ମାଆଙ୍କୁ ଆଗେ ମୁଣ୍ଡିଆ ମାରେ। ମୋ ଘରେ ଠାକୁର, ଏଇ ଗୋଟିଏ ଠାକୁର ଘର, ମୋ ମା ଏଇ ଘରେ ପୂଜା କରୁଥିଲା। ଯେଉଁଦିନ ମା ଗଲେ, ବାପା ଗଲେ, ମୁଁ ଠାକୁରଙ୍କୁ କାଢ଼ିକି ଜଳରେ ପ୍ରବାହ କରିଦେଲି।
ନାଇଁ ନାଇଁ, ଦେଇଦେଲୁ ମନ୍ଦିରକୁ।
କିଛି ଭାଇ ନେଇଗଲା, ଆଉ କିଛି ପାଣିରେ ପ୍ରବାହ କରିଦେଲା, ଆଉ ଯେଉଁ ବଡ଼ ବଡ଼ ମୂର୍ତ୍ତି ତାକୁ ନେଇକି ମନ୍ଦିରରେ ଦେଇ ଦିଆଇଲି। ମୁଁ କହିଲି, ଯଦି ଯିଏ ପୂଜା କରୁଥିଲା ତାକୁ ତୁ ରଖିପାରିଲୁନି, ମୁଁ ତୋତେ ପୂଜା କରିବି ନାହିଁ। ଆଉ ତା ଉପରେ ଅଭିମାନ ନାହିଁ। ମୁଁ ତା ମାନେ ଭଗବାନ ଉପରେ ଅଭିମାନ ନ କରିକି ନୁହଁ, ମାନେ ଏମିତି ନୁହଁ ଯେ ମୁଁ ସେତେବେଳେ ମାନେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଇଛି ଯେଉଁଥିରେ ଯେଉଁମାନେ ଭକ୍ତ ସବୁ ଭଗବାନଙ୍କର ସେମାନେ ଟିକେ ଏଫେକ୍ଟେଡ଼ ବି ହେଲେ, କିନ୍ତୁ ପରେ ବୁଝିଲେ ମୋ ଲଜିକଟା। ଭଗବାନ ଆମ ପାଇଁ କିଛି କରନ୍ତି ନାହିଁ। ଏଇ କନସେପ୍ଟରୁ ଯେଉଁଦିନ ବାହାରିବ ଓଡ଼ିଶା, ସେଦିନ ସେ ଏକ ନମ୍ବର ରାଜ୍ୟ ହେଇଯିବ। ଲୋକ ବସିକି ରହିଛନ୍ତି ଯେ ଭଗବାନ ଆମ ପାଇଁ କିଛି କରିଦିଅନ୍ତୁ। ଭଗବାନ କିଛି କରନ୍ତି ନାହିଁ। ଆମ କଳିଯୁଗରେ ଜଗନ୍ନାଥ ଖଣ୍ଡିଆ ହେଇକି କାହିଁ ବସିଛନ୍ତି? ପ୍ରଭୁ କହୁଛନ୍ତି, ମୋ ପାଖରେ ହାତ ନାହିଁ, ମୋତେ ମାଗ ନାହିଁ, ମୁଁ ଦେଇପାରିବି ନାହିଁ। ମୋ ପାଖରେ ଗୋଡ଼ ନାହିଁ, ମୋତେ ଡାକ ନାହିଁ, ମୁଁ ଯାଇପାରିବି ନାହିଁ। ମୋ ପାଖରେ କାନ ନାହିଁ, ମୋତେ କୁହ ନାହିଁ, ମୁଁ ଶୁଣିବି ନାହିଁ। ମୋ ପାଖରେ ଜିଭ ନାହିଁ, ମୋତେ ପଚାର ନାହିଁ, ଉତ୍ତର ଦେବି ନାହିଁ। ପ୍ରଭୁ ତମେ କରିବ କ'ଣ କଳିଯୁଗରେ? ପ୍ରଭୁ କହୁଛନ୍ତି, ମୁଁ ନେବି, ତୁ ଯାହା ଦବୁ ମୁଁ ନେବି। ତ ପ୍ରଭୁଙ୍କୁ ମୁଁ ଦେଖିଲି ଯେ ପ୍ରଭୁ ତମେ କ'ଣ ନେବ? ସେ କହିଲେ, ତୁ ଭକ୍ତି ଦେ, ମୁଁ ଭକ୍ତି ନେବି, ପ୍ରେମ ଦେ, ପ୍ରେମ ନେବି। ମୁଁ କହିଲି, ମୁଁ ଭକ୍ତି ପ୍ରେମ ଦେବିନି। ମୁଁ କହିଲି, ମୋ ଦୁଃଖ କଷ୍ଟ ରୋଗ ପୀଡ଼ା ତୁ ନେଇଯା, ହାତ ଟେକିଦେଲି। ଆଉ ସେଇଦିନଠୁ ଆଜି ଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ମୋ ଫେଭରେଟ୍ ମନ୍ଦିର ହେଇଗଲା, କାହିଁକିନା ମୁଁ ତତ୍ତ୍ୱକୁ ବୁଝିଗଲି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରିକି କୁହେ, ତୁ ନେଇ ନେଇକା ରଙ୍ଗ କଳା, ତୁ ନେଇ ଜାଣିଛୁ, ତାହେଲେ ସବୁ ନେଇଯା, ମୋର ଦୁଃଖ କଷ୍ଟ ରୋଗ ପୀଡ଼ା ସବୁ ନେଇଯା। ଗୋଟେ ପାପି ଠାରୁ ପାପ ନେଇଗଲେ, ରୋଗୀ ଠାରୁ ରୋଗ ନେଇଗଲେ, ଦୁଃଖୀ ଠାରୁ ଦୁଃଖ ନେଇଗଲେ। ମହାପ୍ରଭୁ ବର୍ଷ ଯାକ ସେ ଯେଉଁ ନିଅନ୍ତି, ସ୍ନାନ ପୂର୍ଣ୍ଣିମା ଦିନ ନିଜକୁ ଧୋଇ ହେଇକି ସଫା କରିକି 15 ଦିନ ଅଣସରରେ ରୁହନ୍ତି। ସୋ that ଆଉ ଥରେ ରଥରୁ ଫେରିଲା ପରେ ଯେଉଁ ବର୍ଷ ଯାକ ଲୋକ ଯେଉଁ ଅଟକିଥିବେ ତାକୁ ଦେଖିବା ପାଇଁ, ତାକୁ ପୁଣି ଦେଇ ଦେଇଯିବେ, ନେଇଯା ଦୁଃଖ ନେଇଯା। ଲୋକ ତ ଦୁଃଖ ଗପିବା ପାଇଁ ଠାକୁରଙ୍କ ପାଖକୁ ଆସନ୍ତି ନା, ପୁଣି ବର୍ଷ ଯାକ ସେ ନେବା ପାଇଁ ଷ୍ଟ୍ରଙ୍ଗ ହେଇକି ଆସନ୍ତି। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଉର୍ଜାକୁ ମୁଁ ଅନୁଭବ କରେ ସବୁବେଳେ। ସେଥିପାଇଁ ମୁଁ ଓଡ଼ିଶାରେ ଜୟ ଶ୍ରୀ ଜଗନ୍ନାଥର ନାରା ଲଗେଇଛି। ଆମର ଏଠି ଲୋକ ଜୟ ଜଗନ୍ନାଥ କୁହନ୍ତି। ଜୟ ଜଗନ୍ନାଥ କାହିଁ କୁହନ୍ତି? ସେମାନେ ଜଗନ୍ନାଥଙ୍କୁ ଆକ୍ଚୁଆଲି ଟେକିବା ପାଇଁ କୁହନ୍ତି। କିନ୍ତୁ ଜଗନ୍ନାଥ କ'ଣ ତମ ସାଙ୍ଗ? ତମେ ଜୟ ଜଗନ୍ନାଥ କହିଦେଲେ କ'ଣ ଜଗନ୍ନାଥ ସତରେ ଜୟ ହେଇଯିବେ? ଆକ୍ଚୁଆଲି ତତ୍ତ୍ୱକୁ ନ ବୁଝିକି ଆପଣ ଦେଖନ୍ତୁ, ଜୟ ରାମ କେବେ କହିଛନ୍ତି? ଜୟ କୃଷ୍ଣ କେବେ କହିଛନ୍ତି? ଜୟ ହନୁମାନ ଆମେ କହିଦେବା, ଶିବଙ୍କୁ ଆମେ ଜୟ ମହାଦେବ ଆମେ କହିଦେବା, କିନ୍ତୁ ଆମେ ପ୍ରତ୍ୟେକଟି ଭଗବାନଙ୍କ ଆଗରେ ଯଦି ଆମେ ଗୋଟେ ସମ୍ମାନୀୟ ଶବ୍ଦ ନେବା, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ ରାମ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ଯାହା ବି ଆମେ କରିବା, ତ ଶ୍ରୀଟା ଲଗେଇଲେ ଆମେ ସମ୍ମାନଟାକୁ ଆଗେ ଇଏ ଦେଲୁ। ଆମେ ଜଗନ୍ନାଥର ଆମେ ଜାଣିଛୁ ସେ ଆମର ଠାକୁର, ଆମ ସାଙ୍ଗ, ଆମ ଭାଇ, ଆମ ପୁଅ, ଆମର ସବୁ ଇଏ। କିନ୍ତୁ ଆମେ ଯେତେବେଳେ ତାଙ୍କର ଜୟକାର କରୁଛୁ, ତ ଆମେ ଯଦି ଆଉ ଟିକେ ଶ୍ରୀ ଲଗେଇକି ତାଙ୍କୁ ସମ୍ମାନ ଦେଇଦେବୁ, ତାହେଲେ ଆହୁରି ଉର୍ଜାନ୍ୱିତ ହେଇଯିବା। ତ ଏଇ ଜୟ ଶ୍ରୀ ଜଗନ୍ନାଥଟା ମୋର ବର୍ତ୍ତମାନ ମୋ ଜୀବନର ମିଶନ ହେଇଯାଇଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ଦୁଃଖ କଷ୍ଟ ରୋଗ ପୀଡ଼ା ନେଇଯାଉଛନ୍ତି, ତ ଆମେ ଟିକେ ଶ୍ରୀ ଲଗେଇକି ତାଙ୍କୁ ଶ୍ରୀଯୁକ୍ତ କରିଦେବା, ଶ୍ରୀହୀନ କାହିଁ କରିବା? ଶ୍ରୀମନ୍ଦିର ଆପଣ ଦେଖନ୍ତୁ, ସେ ମନ୍ଦିର ନାଁ ଜଗନ୍ନାଥ ମନ୍ଦିର ନୁହଁ, ଶ୍ରୀମନ୍ଦିର ସେଟାକୁ କୁହାଯାଏ। କାହିଁକି କୁହାଯାଏ? ସେଠି ଲକ୍ଷ୍ମୀଙ୍କ ମନ୍ଦିରକୁ ଉର୍ଜାନ୍ୱିତ କରିବା ପାଇଁ। ତ ମୁଁ ସେଥିପାଇଁ ମାନେ ଦେଖନ୍ତୁ, ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ ସବୁବେଳେ ତାଙ୍କ ନାଁ ଆଗରେ କିଛି ଅଛି, କିନ୍ତୁ ଲକ୍ଷ୍ମୀ ଜଗନ୍ନାଥ କେବେ କୁହାଯାଇଛି? କାହିଁ କୁହାଯାଇନି? ଜଗନ୍ନାଥ କ'ଣ ଲକ୍ଷ୍ମୀଙ୍କୁ ଭଲ ପାଆନ୍ତିନି? ପାଉଛନ୍ତି ନା, ରସଗୋଲା ଖୁଆଉଛନ୍ତି। ତେଣୁ ସେଇ ଶ୍ରୀ ଜଗନ୍ନାଥ କହିଲେ ଲକ୍ଷ୍ମୀ ଆଉ ଜଗନ୍ନାଥ ଏକା ସାଙ୍ଗରେ ଆସିବେ। ତେଣୁ ସେଇ ବାଲାନ୍ସଟା ପାଇଁ ଜୟ ଶ୍ରୀ ଜଗନ୍ନାଥର ନାରା ଦେଉଛି। ଆଉ ଏ ଭିଡ଼ିଓ ଯଦି ଲୋକ ଦେଖିବେ, 100 ଜଣ ଦେଖିକି ବି ଯଦି ଜଣେ ବି ପରିବର୍ତ୍ତନ ହେଲା, ଜଣେ ଜୟ ଶ୍ରୀ ଜଗନ୍ନାଥ କହିଲା, ତାହେଲେ ମୋତେ ଲାଗିବ ଯେ ମୁଁ ଏଇ ଇଣ୍ଟରଭ୍ୟୁ ମୋର ସକ୍ସେସଫୁଲ୍।